ଦିନେଶଙ୍କ ଘର ଆଗରେ ରୋଷେଇ କଲେ ଦୀପିକା। ରୋଷେଇ ପାଇଁ ରହିଛି ସମସ୍ତ ସାମଗ୍ରୀ। ଚାଉଳ, ଆଳୁ, ପରିବା ସହ ଗ୍ୟାସ୍ ଚୁଲା ବି ପ୍ରସ୍ତୁତ ଅଛି। କେତେଦିନ ଆଉ ବାହାରୁ କିଣି କିଣି ଖାଇବେ, ସେଥିପାଇଁ ଏବେଠୁ ରୋଷେଇ ଆରମ୍ଭ କରିଛନ୍ତି ଦୀପିକା। ଏଥିରେ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ମାସେ ହେଲାଣି ହୋଟେଲରୁ କିଣି ଆଣି ଖାଉଛନ୍ତି ଦୀପିକା। ଚାହୁଁ ଚାହୁଁ ମାସେ ବିତିଲା, ବିଘ୍ନ ବିନାଶକଙ୍କ ପୂଜା ବି ସରିଲା। କିନ୍ତୁ ବ୍ରହ୍ମପୁରରେ ପ୍ରେମିକ ଦୁଆରେ ଦୀପିକାଙ୍କ ଧାରଣା ଘଟଣାରେ କୌଣସି ଅଗ୍ରଗତି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଓଲଟା ଗୁରୁବାରଠାରୁ ଦିନେଶଙ୍କ ପରିବାର ଲୋକେ ବ୍ୟାଗପତ୍ର ନେଇ କେଉଁଆଡ଼େ ଚାଲିଯାଇଛନ୍ତି। ଏବେ ଦିନେଶଙ୍କ ଘର ସାମ୍ନାରେ ତାଲା ଝୁଲୁଛି। ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ ଦୀପିକା ଆଇନର ଆଶ୍ରୟ ନେଇଥିଲେ। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଦିନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ଜାମିନରେ ଆସିବା ପରେ ଦିନେଶ ଆଉ ଜଣଙ୍କୁ ବିବାହ କରିବାକୁ ଯାଉଥିବା ଖବର ପାଇ ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ଆଶାରେ ଦିନେଶଙ୍କ ଦୁଆରେ ବସିଥିବା ଦୀପିକାଙ୍କୁ କେବେ ନ୍ୟାୟ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।